ବୋଧେ ମୋ ଗାଡ଼ି ନିଜେ ଥର ବୋଧେ କିଛି ନହେଲେ, ମୁଁ ତ ଏକ୍ଜାକ୍ଟଲି ଗଣିନି, ମନେ ନାହିଁ, କିନ୍ତୁ 5, 6, 7 ଥର ଖଣ୍ଡେ ମୋ ଗାଡ଼ି ଚେକିଂ ହେଇଥିବ। ଯେଉଁଠି ଚେକିଂ ଅଛି, ଆଗ ମୋ ଗାଡ଼ି ଧରାପଡ଼ିଛି। ଆଗ କହିଲେ, ଆସ, ଏ ଗାଡ଼ି ତ ଦେଖା ହେବ। କିମ୍ବା ସେ ଯେଉଁ ବିଭିନ୍ନ ଜାଗାରେ ପୁସିଂ କାର୍ଟୁ ଧରି, ପୋଷ୍ଟରଠୁ ଧରି, ଯାହା ବି ସେମାନେ କରିଛନ୍ତି, ତା ଏକ୍ସପେଣ୍ଡିଚର ତ ଲିମିଟ୍ କ୍ରସ୍ କରିଯାଇଛି। ତ ଇଲେକ୍ସନ୍ ଅବଜର୍ଭର କରୁଥିଲା କ'ଣ? ତ ନ୍ୟାସନାଲ୍ ହାଇୱେରେ କେବେ ଦେଖିଛନ୍ତି ଯେ ରାଜନୀତି ପ୍ରଚାରର ମିଟିଂର ପରମିସନ୍ ମିଳିବାର? କେବେ ଶୁଣିଛନ୍ତି କେବେ କେଉଁଠି? ମୋତେ କହୁନାହାନ୍ତି। ଆପଣ ମୋର କଥାଟାକୁ ଆଗକୁ ନେଇକି ପହଞ୍ଚେଇବେ ନ ପହଞ୍ଚେଇବେ, ମୋତେ ଫରକ ପଡ଼ୁନି। ଚିଫ୍ ମିନିଷ୍ଟର ସାର୍ ଆସିଲେ, ତାଙ୍କ ଟାଇମିଂ ପରେ 3 ଘଣ୍ଟା 4 ଘଣ୍ଟା ପରେ ଆସିକି ପହଞ୍ଚିଲେ। ସେ ଦିନଟା ଯାକ ଆଉ 2 ରାତି ସେ ନ୍ୟାସନାଲ୍ ହାଇୱେ ବନ୍ଦ ରହିଲା। ଯଦି ବି ରେଡ୍ ପକେଇଲ, କ'ଣ ମିଳିଲା ଆଜ୍ଞା? ସେଇଟା ତ ପଚାରିବେ ନା ନାହିଁ? ତାପର ପ୍ରସାରଣଟା କୁଆଡ଼େ ଗାୟବ ହେଇଗଲା? ଆପଣମାନେ କେଉଁଠି ଥିଲେ ମିଡ଼ିଆ ଭାଇମାନେ? ସତ କହିବାକୁ, କେଉଁ ବିଜେପି ୱାର୍କର ଉପରେ ରେଡ୍ ପଡ଼ିଛି ମୋତେ କହିଲେ ଏଣ୍ଟାୟାର 15-20 ଦିନ ଭିତରେ? ଆମ ୱାର୍କରମାନଙ୍କୁ ଡରାଇବା ପାଇଁକି ଦୁଇ ତିନିଟା ପ୍ରମୁଖ ୱାର୍କରଙ୍କ ଘରେ ରେଡ୍ କରିଦେଲେ, ମିଳିଲା ଜିରୋ। ଗୋଟେରେ ତ ମୁଁ ଥିଲି, ମୁଁ ତାଙ୍କୁ ଶୋଧିଛି ସେଇଠି, କହିଲେ ଡକୁମେଣ୍ଟ ଦେଖା, ପାଇଲୁ କ'ଣ? କେଉଁ କେଉଁ ଜାଗାରେ ଏମାନେ ଏମିତି ନାଟକ କରିଛନ୍ତି ଯେ ଆମ ପ୍ରୋଗ୍ରାମ ଗୁଡ଼ା ଫ୍ଲପ୍ ହେବା ପାଇଁ ପରମିସନ୍ ଦେବାକୁ ଦେଉନାହାନ୍ତି, ଲାଷ୍ଟ ମିନିଟ୍ରେ ପରମିସନ୍ ଦିଅନ୍ତି। କେଉଁ କେଉଁ ଜାଗାରେ ସେ ଅଞ୍ଚଳବାସୀଙ୍କୁ ମଦ ଦେଇ ଦେଇଥାନ୍ତି ଯେ ମଦ ପିଇକି ଘରେ ଥାଅ, ଯେମିତି ଏକାଠି ହେଇପାରିବେନି କି ଆସିପାରିବେନି ପ୍ରୋଗ୍ରାମକୁ। ଏତେ ତଳସ୍ତରକୁ ଯାଇଛନ୍ତି, ତା ବାଦ ଆମେ ଲଢ଼େଇ କରିକି ଆସିଛୁ ଆଣ୍ଡ ଇକ୍ୱାଲ୍ ଜବାବ ଦେବୁ। ଇଣ୍ଟେନସନ୍ ଅଛି କି ଫ୍ରି ଆଣ୍ଡ ଫେୟାର କରିବାକୁ? ନା। ତ ଗୋଟିଏ କନଷ୍ଟିଟୁଏନ୍ସିର ବାଇ ଇଲେକ୍ସନକୁ ଆମେ ଫ୍ରି ଆଣ୍ଡ ଫେୟାର କରିପାରିଲେନି। ମାନେ ଦେଖନ୍ତୁ, ଏ ସିଷ୍ଟମଟା କେତେ କଦର୍ଯ୍ୟ ହେଇଗଲାଣି, ଗୋଟିଏ କନଷ୍ଟିଟୁଏନ୍ସି। ତ ଗତକାଲି ସକାଳେ ହିଁ ଫେରିଛି। ଆମମାନେ ପ୍ରାୟ ଆମମାନଙ୍କୁ 9 ତାରିଖ ଯେତେବେଳେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା 5ଟା ବେଳେ, ଆପଣ ମିଡ଼ିଆ ଭାଇମାନେ ବହୁତ ଜୋରଦାର ପ୍ରସାରଣ କଲେ, କାହିଁକିନା ଆପଣ ସମସ୍ତେ ଚାହୁଁଥିଲେ ଯେ ବିଜେଡ଼ି ଟିମ୍ଟା କେମିତି ସେଠୁ ବାହାରୁ ଆଉ ବିଜେପି ଟିମ୍ଟା ରହୁ। ମୋତେ ସେୟା ଲାଗିଲା, କାହିଁକିନା ଏତେ ଜୋରରେ ପ୍ରସାରଣ ହେଲା, କିନ୍ତୁ ବିଜେପିର କେଉଁ ବ୍ୟକ୍ତିକୁ ଶୁଭିଲାନି ସେଇଟା, ଖାଲି ବିଜେଡ଼ିର ଏଣ୍ଟାୟାର ଟିମ୍କୁ ଶୁଭିଲା। ଆଉ ସମସ୍ତେ ମୋଡ଼ ଅଫ୍ କୋଡ଼ କଣ୍ଡକ୍ଟ ଯେଉଁ ଯାହାକୁ କୁହାଯାଏ, ତାକୁ ମାନି ମାନ୍ୟତା ଦେଇ ଆଉ ଇଲେକ୍ସନ୍ ଅବଜର୍ଭର ଟୁ ଇଲେକ୍ସନ୍ କମିଶନକୁ ସମ୍ମାନ ଦେଇ ଆମେମାନେ ସମସ୍ତେ 5ଟା ସୁଦ୍ଧା ସେଠୁ ବାହାରି ଅଲଗା କନଷ୍ଟିଟୁଏନ୍ସିକୁ ଗଲୁ। କାହିଁକିନା ଇଲେକ୍ସନ୍ ପ୍ରକ୍ରିୟା ଗୋଟେ ବହୁତ ବଡ଼ ସିଷ୍ଟମ୍। ଆପଣ ଯଦି ତାକୁ ଭଲସେ ମନିଟରିଂ ନ କରିବେ, ଇଲେକ୍ସନ୍ ଏଜେଣ୍ଟଠୁ ଧରି ଇଭିଏମ୍ ଚୋରିଠୁ ଧରି ବିଭିନ୍ନ ପ୍ରାଇଭେଟ୍ ଗାଡ଼ିରେ ଇଭିଏମ୍ ପାଇଲେଣି, କେଉଁ ଇଭିଏମ୍ରୁ କେଉଁ ସୁଇଚ୍ ଦବେଇଲେ କେଉଁଠିକି ଯାଉଥିଲା, ଆପଣଙ୍କ ପାଖରେ ଲାଇଭ୍ ଭିଡ଼ିଓସ୍ ଅଛି। ଆଉ କେମିତି ଚୋରି ହେଉଥିଲା, 10 ତାରିଖ ସକାଳେ ବିଭିନ୍ନ ବିଜେପି ବ୍ୟକ୍ତିଙ୍କର ଗାଡ଼ି ଧରା ପଡ଼ିଥିଲେ, କିଛିଟା ବ୍ୟକ୍ତି ମାଡ଼ ବି ଖାଇଛନ୍ତି, ସେ ଭିଡ଼ିଓ ଛାଡ଼ୁନାହାନ୍ତି। ତ ତାଙ୍କୁ ପବ୍ଲିକ୍ ଲୋକ ଘେରାଉ କରି 10 ତାରିଖ, ଆପଣମାନଙ୍କ ପାଖରେ ସେ ଭିଡ଼ିଓସ୍ ଗୁଡ଼ା ଅଛି। ତ ନା ଆପଣଙ୍କ ପ୍ରସାରଣକୁ ସମ୍ମାନ ଦେଲେ ଗୋଟେ ଭାରତୀୟ ଯାତ୍ରା ପାର୍ଟି, ନା ଇଲେକ୍ସନ୍ କମିଶନକୁ ତାଙ୍କ ଖାତିର ନାହିଁ। ତ ଇନଫ୍ୟାକ୍ଟ ଆପଣ କିଛିଟା ଭିଡ଼ିଓ ପାଉଥିବେ ଯେ ପ୍ରପର ଏସ୍କର୍ଟ, ପୋଲିସ ଏସ୍କର୍ଟ ନେଇକି ବିଭିନ୍ନ ମନ୍ତ୍ରୀ ଆଉ ବିଭିନ୍ନ ବିଜେପିର ନେତାମାନେ ପୋଲିସ ଏସ୍କର୍ଟ ନେଇକି ଯାଉଥିଲେ, ଯେଉଁଠିକି ବୋଧେ ମୋ ଗାଡ଼ି ନିଜେ ଥର ବୋଧେ କିଛି ନହେଲେ, ମୁଁ ତ ଏକ୍ଜାକ୍ଟଲି ଗଣିନି, ମନେ ନାହିଁ, କିନ୍ତୁ 5, 6, 7 ଥର ଖଣ୍ଡେ ମୋ ଗାଡ଼ି ଚେକିଂ ହେଇଥିବ। ଯେଉଁଠି ଚେକିଂ ଅଛି, ଆଗ ମୋ ଗାଡ଼ି ଧରାପଡ଼ିଛି। ଆଗ କହିଲେ, ଆସ, ଏ ଗାଡ଼ି ତ ଦେଖା ହିଁ ହେବ। ତ ତାଙ୍କୁ କ'ଣ ଇଣ୍ଟେଲିଜେନ୍ସ ଦିଆଯାଇଥିଲା? ମୋ ଗାଡ଼ି ମୁଁ ଭଲେଣ୍ଟାରିଲି ଓହ୍ଲେଇ ଯାଏ, ଚେକିଂ ହୁଏ, ଯାଏ। ମୋ ସାମ୍ନାରେ ବହୁତ ଗାଡ଼ି ଯାଇଛନ୍ତି, ଭିଆଇପି ଆପଣମାନେ ଯାହାକୁ ଚୟନ କରିକି ବସେଇଛନ୍ତି, ସେ ଏସ୍କର୍ଟ ନେଇକି ଯାଆନ୍ତି, କିନ୍ତୁ ତାଙ୍କ ଗାଡ଼ି କେବେ ରୋକାଯାଏନି, କେବେ ଥରେ ବି ଚେକିଂ ହେଇନି ସେମାନଙ୍କର। ଛତିଶଗଡ଼ରୁ ମାନେ କେତେ ଶହ ଶହ ହଜାର ଗାଡ଼ି ଆସିଥିବ, ସେ ତାଙ୍କର ସେ ଯେଉଁ ଚେକିଂ ଗେଟ୍ ଅଛି, ସେଠି ଗୋଟେ ଗାଡ଼ି ଚେକିଂ ହେଇଥିବ କି? ଯଦି ଆପଣ ଭିଡ଼ିଓ ମାଗି ନିଅନ୍ତୁ, ଗୋଟେ ବି ଗାଡ଼ି ଚେକିଂ ହେଇନି।
କାଲି ଫଳାଫଳ
ବିନ୍ଦାସ ଯାଇଛି। ଶୁଣନ୍ତୁ, ଫଳ ବହୁତ ଦୂରର କଥା ଭାଇ, ଆପଣ ଫଳ ଯାଇ କାହିଁ ଯାଉଛନ୍ତି?
ଆପଣ ପରିଶ୍ରମ କରିଛନ୍ତି।
ଆପଣ ଯଦି ଫଳ ପଚାରୁଛନ୍ତି, ତାହେଲେ ଆପଣ ମାନେ ଦେଶ ହିତ କାମ କରୁନାହାନ୍ତି। ପ୍ରଥମେ ପ୍ରୋସିଜିଅରଟା ଜାଣନ୍ତୁ ଆଜ୍ଞା, ସେଠି କ'ଣ କ'ଣ ହେଇଛି ଜାଣିଲେ ତ ଆପଣ ଫଳ କଥା ଯାଇକି ଯିବେ। ହଁ। ସେଠି ଯେଉଁ ଇଲେକ୍ସନ୍ ଅବଜର୍ଭର ଅଛନ୍ତି, ଜେନେରାଲ ଇଲେକ୍ସନରେ ଆମମାନଙ୍କର ଗୋଟେ ଏକ୍ସପେଣ୍ଡିଚର ଟିମ୍ ଥାଏ, ତାଙ୍କର ନିଜର ଗୋଟେ ଟିମ୍ ଥାଏ। ଯେଉଁ ପାର୍ଟି ଅଫିସ୍ ବିଜେପି କରିଥିଲେ ସେଠି, ତାର ଯେଉଁ 15 ଦିନ ନା 18 ଦିନ କି ଯେଉଁ ବି ତାଙ୍କର ଇଲେକ୍ସନ୍ ପ୍ରୋସେସ୍ର ଏକ୍ସପେଣ୍ଡିଚର ଦିନ ଗୁଡ଼ାରେ, ସେ ପାର୍ଟି ଅଫିସର ଖାଲି ଯଦି ଖର୍ଚ୍ଚ କାଢ଼ି ନେବେ, ସେ ଏଣ୍ଟାୟାର ଏକ୍ସପେଣ୍ଡିଚର ଯେଉଁ ଲିମିଟ୍ ଅଛି 40 ଲକ୍ଷର ଗୋଟେ ଏମ୍ଏଲ୍ଏ କରିପାରିବ, ସେ ଖାଲି ସେ ପାର୍ଟି ଅଫିସରେ 40 ଲକ୍ଷ ଖର୍ଚ୍ଚ ହେଇଯାଇଥିବ। ତାହେଲେ ସେ ରାଲି କରିବାକୁ କିମ୍ବା ସେ ଯେଉଁ ବିଭିନ୍ନ ଜାଗାରେ ପୁସିଂ କାର୍ଟୁ ଧରି, ପୋଷ୍ଟରଠୁ ଧରି, ଯାହା ବି ସେମାନେ କରିଛନ୍ତି, ତା ଏକ୍ସପେଣ୍ଡିଚର ତ ଲିମିଟ୍ କ୍ରସ୍ କରିଯାଇଛି। ତ ଇଲେକ୍ସନ୍ ଅବଜର୍ଭର କରୁଥିଲା କ'ଣ? ଇଲେକ୍ସନ୍ ଅବଜର୍ଭର କରୁଥିଲେ କ'ଣ ମୋତେ କହିଲେ? ଆଉ ଗୋଟେ ଦିନ ନ୍ୟାସନାଲ୍ ହାଇୱେ ଉପରେ ମିଟିଂ କରିବାରେ କେବେ ଶୁଣିଥିଲେ ଭାଇମାନେ? ନ୍ୟାସନାଲ୍ ହାଇୱେ ଶ୍ରୀ ନବୀନ ପଟ୍ଟନାୟକ ଆସିଲେ ଗଲେ, ଆମର କେଉଁ ଷ୍ଟେଜ୍ ରୋଡ଼ ଉପରେ ଦେଖିଛନ୍ତି?
ଆମେ ଯେଉଁ ଛୋଟ ଛୋଟ ଷ୍ଟେଜ୍ ବଢ଼େଇଥିଲୁ, ଏତେ ସୁନ୍ଦର ଆମର ଖରିଆର ରୋଡ଼ ଧରି ଏତେ ବଢ଼ିଆ ବାଗେ ଆମର କରିଥିଲୁ, ନିୟମକୁ ମାନିକି, ନିୟମ ଭିତରେ। ଇଏ ବ୍ୟକ୍ତିଙ୍କୁ SP, election ଅବଜର୍ଭରକୁ କମ୍ପ୍ଲେନ୍ ଦେଲା ପରେ ବି ନ୍ୟାସନାଲ୍ ହାଇୱେ ଉପରେ ମଝିରେ ଷ୍ଟେଜ୍ ବନିଥିଲା, ଜାଣିଛନ୍ତି? ମାନେ ଗତ ଗୋଟେ ମାନେ କାଲି ପ୍ରୋଗ୍ରାମ୍ ଅଛି, ମାନେ ଆଜି ରାତିରୁ, ମାନେ ନିଅନ୍ତୁ ସେ 9 ତାରିଖ, ହଁ ଦିନ 8 ତାରିଖ, 7 ତାରିଖ ରାତିରୁ ଖରିଆର ରୋଡ଼ର ଯେଉଁ ମେନ୍ ନ୍ୟାସନାଲ୍ ହାଇୱେ, ସେ ମଝିରେ ପୁରା ଫୁଲ୍ ଷ୍ଟେଜ୍, ଛୋଟ ଷ୍ଟେଜ୍ ନୁହଁ, ଏ ମୁଣ୍ଡରୁ ସେ ମୁଣ୍ଡ 2 ହାତେ ନା 5 ହାତେ ଛାଡ଼ି ଦେଇଛନ୍ତି ଖାଲି ବାଇକ୍ ଯିବାକୁ। ତ ନ୍ୟାସନାଲ୍ ହାଇୱେରେ କେବେ ଦେଖିଛନ୍ତି ଯେ ରାଜନୀତି ପ୍ରଚାରର ମିଟିଂର ପରମିସନ୍ ମିଳିବାର? କେବେ ଶୁଣିଛନ୍ତି କେବେ କେଉଁଠି? ମୋତେ କହୁନାହାନ୍ତି। ଆପଣ ମୋର କଥାଟାକୁ ଆଗକୁ ନେଇକି ପହଞ୍ଚେଇବେ ନ ପହଞ୍ଚେଇବେ ମୋତେ ଫରକ ପଡ଼ୁନି। ମୋ ଆଖି ଆଗରେ ନିୟମ ଭାଙ୍ଗିଛି। ଆମେ ରିଟର୍ନ ମାନେ କମ୍ପ୍ଲେନ୍ ଦେଉଛୁ, ଫଟୋ ଉଠେଇକି ଷ୍ଟେଜ୍ର ଦେଉଛୁ। ନାଇଁ, ଚିଫ୍ ମିନିଷ୍ଟର ସାର୍ ଆସିଲେ ତାଙ୍କ ଟାଇମିଂ ପରେ 3 ଘଣ୍ଟା 4 ଘଣ୍ଟା ପରେ ଆସିକି ପହଞ୍ଚିଲେ। ସେ ଦିନଟା ଯାକ ଆଉ 2 ରାତି ସେ ନ୍ୟାସନାଲ୍ ହାଇୱେ ବନ୍ଦ ରହିଲା। ଯେତେକ ଟ୍ରକ୍ ଫ୍ରକ୍ ଧରି ସମସ୍ତଙ୍କୁ ଗୋଟେ ଛୋଟ ରାସ୍ତାରେ ଡାଇଭର୍ଟ କରାହେଲା। ତ ଏଇଟା କେମିତି ପରମିସେବଲ୍ ମୋତେ କୁହନ୍ତୁ, କିଏ ପରମିସନ୍ ଦେଲା? ତ ଏଠି ଦୁଇଟା ଟିମ୍ ଭିତରେ ଲଢ଼େଇ ହେଉଥିଲା, କିନ୍ତୁ ଏମ୍ପାୟାର ଗୋଟେ ଟିମ୍ ସାଥିରେ ପୁରା ଥିଲା। ଏମ୍ପାୟାର ତାଙ୍କ ଟିମ୍ର ମେମ୍ବର ହିସାବରେ କାମ କରୁଥିଲା ଆଉ ବିଜେଡ଼ି ଏକୁଟିଆ ସଂଘର୍ଷ କରୁଥିଲା। ସେଠି କେଉଁ ମିଡ଼ିଆ ଭାଇମାନେ ବି ସାହାଯ୍ୟ କରିନାହାନ୍ତି ଯେ ସତ ପ୍ରସାରଣ କରିବାକୁ। କେଉଁ ମିଡ଼ିଆ ମାନେ ଆଜି ସେ ଷ୍ଟେଜ୍ର ଲୋକେସନ୍ ଦେଖେଇଛନ୍ତି ଟିଭିରେ? ମୋତେ କୁହନ୍ତୁ। ଆପଣମାନଙ୍କର ସମସ୍ତଙ୍କ ଟିମ୍ ଥିଲା ସେଇଠି। ରାସ୍ତା ନ୍ୟାସନାଲ୍ ହାଇୱେ ମଝିରେ SP ହଉ କି ଯେଉଁଠି ବି ସେମାନେ ପରମିସନ୍ ଆଣିଲେ, କେମିତି ଆଣିଲେ? ଆମ ରିଟର୍ନ କମ୍ପ୍ଲେନ୍ ଦେଲା ପରେ ବି ଇଲେକ୍ସନ୍ ଅବଜର୍ଭର କ'ଣ କରୁଥିଲା? କିଛି ଫରକ ପଡ଼ୁଛି? 10 ତାରିଖ ରାତି, ମାନେ ରାତି ଯାଇକି ବିଜେପିର ସମସ୍ତ ବ୍ୟକ୍ତି ସେଇଠି ବୁଲିକି କ'ଣ କରୁଥିଲେ? କେଉଁ ଉଦ୍ଦେଶ୍ୟରେ ଥିଲେ? କାହିଁକି ଥିଲେ? ତେଣୁ ବିଜେଡ଼ିର ଗୋଟେ ବି ବ୍ୟକ୍ତି ନଥିଲା। ମୋତେ କୁହନ୍ତୁ, ଆମର ଯେଉଁ ପ୍ରମୁଖ କର୍ମୀମାନେ, ଆପଣମାନେ ଗୋଟେ ଫଙ୍ଗସ୍ ଚ୍ୟାନେଲ୍ ଅଛି, ଗୋଟେ ଧୋକା ଟିଭି ଅଛି, ସେମାନେ ପ୍ରସାରଣ କରୁଥିଲେ ଯେ ବିଜେଡ଼ିର ୱାର୍କରଙ୍କର ଉପରେ ରେଡ୍ ପଡ଼ିଲା। ରେଡ୍ ପରେ କ'ଣ ମିଳିଲା? ସେ ପ୍ରସାରଣ କରିଛନ୍ତି? ମୋତେ କହିଲେ, ସେ ଫଙ୍ଗସ୍ ଚ୍ୟାନେଲ୍, ସେ ଧୋକା ଟିଭି ପ୍ରସାରଣ କରିଛନ୍ତି, ତାପରେ କ'ଣ ମିଳିଲା? ଯଦି ବି ରେଡ୍ ପକେଇଲ, କ'ଣ ମିଳିଲା ଆଜ୍ଞା? ସେଇଟା ତ ପଚାରିବେ ନା ନାହିଁ? ତାପରେ ପ୍ରସାରଣଟା କୁଆଡ଼େ ଗାୟବ ହେଇଗଲା? ଆପଣମାନେ କେଉଁଠି ଥିଲେ ମିଡ଼ିଆ ଭାଇମାନେ? ସତ କହିବାକୁ, କେଉଁ ବିଜେପି ୱାର୍କର ଉପରେ ରେଡ୍ ପଡ଼ିଛି ମୋତେ କହିଲେ? ଏଣ୍ଟାୟାର 15-20 ଦିନ ଭିତରେ ଫାର୍ସ କରିକି ଜଣଙ୍କ ହେଲିକପ୍ଟର କିଏ ପଇସା ନେଇକି ଯିବ? ସବୁ ମୂର୍ଖ। ଜଣେ ହେଲିକପ୍ଟର ଆସୁଛି, ସମସ୍ତଙ୍କ ଆଖି ଆଗରେ ହେଲିକପ୍ଟର, ସେଇଥିରେ ପଇସା ନେଇକି ଯିବ? ଡ୍ରାମା କରିବା କିଛି ଦରକାର ନାହିଁ। କଥା ହେଉଛି, ଆପଣମାନେ ମେଜରଲି ଆମ ୱାର୍କରମାନଙ୍କୁ ଡରାଇବା ପାଇଁକି ଦୁଇ ତିନିଟା ପ୍ରମୁଖ ୱାର୍କରଙ୍କ ଘରେ ରେଡ୍ କରିଦେଲେ, ମିଳିଲା ଜିରୋ। ଗୋଟେରେ ତ ମୁଁ ଥିଲି, ମୁଁ ତାଙ୍କୁ ଶୋଧିଛି ସେଇଠି, କହିଲେ ଡକୁମେଣ୍ଟ ଦେଖା, ପାଇଲୁ କ'ଣ? ତା ପର ଭିଡ଼ିଓ ଗୁଡ଼ା ଦେଖାଉଛନ୍ତି ନାହିଁ। ତ ଏଇଟା ଗୋଟେ ଫାର୍ସ ଚାଲିଛି। Election is a total drama and a farce. ଆମେ ଆପଣମାନେ ଯିଏ ଫିଲ୍ଡରେ ଥିଲେ, ଆପଣ ଯାଇଥିଲେ, ଦେଖିଥାନ୍ତେ, ଏଇଟା ଗୋଟେ already pre decided, pre determined ୱେରେ ଲଢ଼େଇ କରିଛନ୍ତି। ତା ଭିତରେ ବିଜୁ ଜନତା ଦଳ ଯାଇକି ଲଢ଼େଇ କରିକି ଆସିଛି। କେଉଁ ଗୋଟେରେ ଆମେ ଛାଡ଼ି ନାହୁଁ, ମାନେ ପୁରା ସମାନ ଜବାବ ଦେଇକି ଆସିଛୁ। କେଉଁ କେଉଁ ଜାଗାରେ ଏମାନେ ଏମିତି ନାଟକ କରିଛନ୍ତି ଯେ ଆମ ପ୍ରୋଗ୍ରାମ ଗୁଡ଼ା ଫ୍ଲପ୍ ହେବା ପାଇଁ ପରମିସନ୍ ଦେବାକୁ ଦେଉନାହାନ୍ତି, ଲାଷ୍ଟ ମିନିଟ୍ରେ ପରମିସନ୍ ଦିଅନ୍ତି। କେଉଁ କେଉଁ ଜାଗାରେ ସେ ଅଞ୍ଚଳବାସୀଙ୍କୁ ମଦ ଦେଇ ଦେଇଥାନ୍ତି ଯେ ମଦ ପିଇକି ଘରେ ଥାଅ, ଯେମିତି ଏକାଠି ହେଇପାରିବେନି କି ଆସିପାରିବେନି ପ୍ରୋଗ୍ରାମକୁ। ଏତେ ତଳ ସ୍ତରକୁ ଯାଇଛନ୍ତି, ତା ବାଦ ଆମେ ଲଢ଼େଇ କରିକି ଆସିଛୁ ଆଣ୍ଡ ଇକ୍ୱାଲ୍ ଜବାବ ଦେବୁ। ଆପଣ ଆସନ୍ତାକାଲିର ପରିଣାମ ଯାହା ବି ହଉ, ଏତେ ହଇରାଣ, ଏତେ ତଳ ସ୍ତରର ଆମର ଡେମୋକ୍ରେସି ଆଉ ଇଲେକ୍ସନ୍ କମିଶନ ଗଲାଣି, ମୋତେ ଲାଗୁନି ଆଗକୁ ଆଉ ଇଲେକ୍ସନ୍ ଦରକାର ହେଇପାରେ। ବହୁତ କଷ୍ଟ ହେବ। ଗୋଟେ ବାଇ ଇଲେକ୍ସନ୍, କେତେଟା ପଞ୍ଚାୟତ ଗଣି ନେଇ, କେତେଟା ପଞ୍ଚାୟତ କହିଲେ ଆଉ ଯୋଡ଼େ NAC ଛୋଟ ଛୋଟ। ଚାହିଁଥିଲେ ଇଲେକ୍ସନ୍ କମିଶନ ଏ ଇଲେକ୍ସନଟାକୁ ଫ୍ରି ଆଣ୍ଡ ଫେୟାର କରିପାରିଥାନ୍ତା ନା ନାଇଁ କୁହନ୍ତୁ? ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି, ତା ଭିତରୁ ଯଦି ସେ 400 କି 300 ଲୋକଙ୍କୁ ବି ଯଦି ସେ ବିନା ୟୁନିଫର୍ମରେ ଇଣ୍ଟେଲିଜେନ୍ସ ଅଫିସର ହିସାବରେ କଲେକ୍ଟ କରିବାକୁ ସବୁ ପଞ୍ଚାୟତରେ ଦୁଇ ତିନି ଜଣ, ଦୁଇ ତିନି ଜଣ ଆଉ ଏନ୍ଏସିରେ 10 10 ଜଣଙ୍କୁ ଛାଡ଼ି ଦେଇଥାନ୍ତା, ଟୋଟାଲ ଚିଠା ବାହାରି ଯାଇଥାନ୍ତା, କେଉଁଠି ପଇସା ବଣ୍ଟନ ହେଉଛି, କେଉଁଠି ମଦ ବଣ୍ଟନ ହେଉଛି, କେଉଁଠି କିଏ ଡ୍ରାମା କରୁଛି, କିଏ ଧମକଉଛି, ସବୁ ବାହାରି ଯାଇଥାନ୍ତା। ଚାହିଁଥିଲେ, ଇଣ୍ଟେନସନ୍ ଅଛି କି ଫ୍ରି ଆଣ୍ଡ ଫେୟାର କରିବାକୁ ନା? ତ ଗୋଟିଏ କନଷ୍ଟିଟୁଏନ୍ସିର ବାଇ ଇଲେକ୍ସନକୁ ଆମେ ଫ୍ରି ଆଣ୍ଡ ଫେୟାର କରିପାରିଲେନି। ମାନେ ଦେଖନ୍ତୁ, ଏ ସିଷ୍ଟମଟା କେତେ କଦର୍ଯ୍ୟ ହେଇଗଲାଣି। ଗୋଟିଏ କନଷ୍ଟିଟୁଏନ୍ସି, 300 400 ଲୋକ, ଗୋଟେ ସ୍ପାଇ ନେଟୱାର୍କ ଭଳିଆ ସାଧାରଣ ଡ୍ରେସ୍ରେ କୋଡ୍ ଅଫ୍ ମାନେ ସାଧାରଣ କୋଡ଼୍ରେ ଯାଇକି ଚାରିଆଡ଼େ ଫେଲି ଯାଇଥାନ୍ତେ, ଆପଣଙ୍କୁ ଇନଫର୍ମେସନ୍ ପହଞ୍ଚି ନଥାନ୍ତା, କେଉଁ ନେତା ବାଣ୍ଟୁଛି, କେଉଁ ଦଳ ବାଣ୍ଟୁଛି, କାହା ଗାଡ଼ି ବାଣ୍ଟୁଛି, ବାହାରି ପାରିନଥାନ୍ତା। ଚେଷ୍ଟା ବି କରିଛନ୍ତି ଏମାନେ। କେଉଁ ଗୋଟେ ବିଜେପି ନେତାର କିଛି ବି ଚେକିଂ ହେବାର ଭିଡ଼ିଓ ଅଛି, ଫଟୋ ଅଛି? ନାହିଁ। ତ ଏଇଟା ଗୋଟେ ଡେଫିନେଟଲି ବହୁତ ବଡ଼ ଫାର୍ସ, ବହୁତ ମାନେ ଏଣ୍ଟାୟାର ପକ୍ଷ ତାଙ୍କ ପାଖରେ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟର ଏଣ୍ଟାୟାର ମେକାନିଜମ୍ ସେଠି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତେ ଯାଇକି ସେଇଠି ବସିବା, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସମସ୍ତ ଡିପାର୍ଟମେଣ୍ଟସ୍ ଆମ ବିରୋଧରେ କାମ କରିବା, ତା ବାଦ ଆମ ୱାର୍କରଙ୍କ ଉପରେ ରେଡ୍ କରିବା, ତା ବାଦ ଆମକୁ ପରମିସନ୍ ନ ଦେବା, ନ୍ୟାସନାଲ୍ ହାଇୱେଠୁ ଧରିକି ରୋଡ଼ ବ୍ଲକ୍ କରିକି ତାଙ୍କ ପ୍ରୋଗ୍ରାମ୍ କରାଇବା, ଏଟା ସିଧା ସିଧା ଇଙ୍ଗିତ କରୁଛି ଯେ ଏମାନେ ଟୋଟାଲ କରପ୍ଟ ମାଇଣ୍ଡରେ ଯାଇଥିଲେ ସେଠିକି। ତାଙ୍କ ନିଜର ତଳସ୍ତର ବ୍ୟକ୍ତିଙ୍କୁ ସେମାନେ ପଚାରନ୍ତୁ, କେଉଁ ନେତା ଯାଇକି ତାଙ୍କର ୱାର୍କ ମାନେ ତଳସ୍ତର ବ୍ୟକ୍ତିଙ୍କୁ ଦେଖାଇଛନ୍ତି? ଦେଖାଇନାହାନ୍ତି। କାହିଁକିନା ସେମାନେ କନଫିଡେଣ୍ଟ ଥିଲେ ଯେ ଆମେ ପ୍ରଶାସନକୁ ଧରିକି, ଏ ପଇସା ଧରିକି, ମଦ ଧରିକି, ଆଉ ବିଭିନ୍ନ ବିଭିନ୍ନ ଧମକେଇକି, ଆମର ରେଡ୍ ପାର୍ଟିଙ୍କୁ ଲଗେଇକି ଆମେ ବିଜେଡ଼ିକୁ ପୁରା ପ୍ରେସରରେ ନେଇ ଆସିବୁ।
ଆପଣଙ୍କ ଦଳ ନାଁରେ ବି ପଇସା ବାଣ୍ଟି ଅଭିଯୋଗ ଆସିଛି।
ଦେଖାଉନାହାନ୍ତି, ଦେଖନ୍ତୁ, ଆମେ ପୁରା ସବୁବେଳେ ଇନ୍ସପେକ୍ସନ୍ ପାଇଁ ରେଡ଼ି ଥିଲୁ। ରେଡ୍ ଆମ ଉପରେ ହେଇଛି, ତାଙ୍କ ଉପରେ ହେଇଛି ସାର୍? ଆମେ ପୁରା ରେଡ୍ ପାଇଁ ରେଡ଼ି ଥିଲୁ, ଆସିଲା, ଆସିକି ଚେକ୍ କଲୁ, ତାପରେ କ'ଣ ହେଲା? ତା ପରଟା କହୁନାହାନ୍ତି। ଅଭିଯୋଗ ଆସିଲା, ତାପରେ ଦଉନାହାନ୍ତି। ଯଦି ଆମ ଦଳ ଦୋଷୀ, ତାହେଲେ ଆମେ ବି ଜେଲ୍ ଯିବୁ, ସେଥିରେ କ'ଣ ଅଛି? କେତେ ଆପଣ ଚେକିଂ କରିଛନ୍ତି, କ'ଣ ଚାହିଁଥିଲେ, ହେଇପାରିଲାନି। ତ ବହୁତ ବଡ଼ ଫେଲିୟର ଗୋଟେ ଇଲେକ୍ସନ୍ କମିଶନର ଅବଜର୍ଭର, ଗୋଟିଏ କନଷ୍ଟିଟ୍ୟୁଏନ୍ସିକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରେଇ ପାରିଲେ ନାହିଁ। କାଲି ପରିଣାମ ଯାହା ବି ହେଇଥାଉ, କିନ୍ତୁ ମୁଁ ଏତେ ଗର୍ବରେ କହିପାରିବି ଯେ ବିଜେଡ଼ି ଯେଉଁ ଏକତ୍ରିତ ହେଇଛି ଗୋଟେ ଟିମ୍ ହିସାବରେ, ଆମେ ଗ୍ରାସରୁଟ୍ରୁ ଗ୍ରାସରୁଟ୍କୁ ଯାଇଛୁ। ଆମର ସାଧନ ଆପଣଙ୍କ ଭଳିଆ ନଥାଇପାରେ, ଆମ ସାଥିରେ ପ୍ରଶାସନ ନଥାଇପାରେ, ଆପଣଙ୍କ ଭଳି ଯେତିକି ବ୍ଲାକ୍ ମନି ଆସିଛି, ଯେତିକି କେଉଁଠୁ ଆସିଛି, କେଉଁ ଚ୍ୟାନେଲରୁ ଆସିଛି, ନଥାଇପାରେ ଆମ ପାଖେ, କିନ୍ତୁ ୱାର୍କରଙ୍କ ପାଖରେ ୱାନ୍ ଟୁ ୱାନ୍ ଯାଇକି ମିଶିଛୁ, ଗୋଟି ଗୋଟି କରିକି ୱାର୍କରଙ୍କୁ ଯୋଡ଼ିଛୁ। ସେ ଯେଉଁ ଭାବିଥିଲେ ଯେ ବିଜେଡ଼ି ଏଠି ମୁଭମେଣ୍ଟ କରିପାରିବନି, ଏମିତି ମୁଁହ ତୋଡ଼ ଜବାବ ଦିଆହେଇଛି ଯେ ଲାଷ୍ଟକୁ ଏମର୍ଜେନ୍ସିରେ ରୋଡ଼ ଶୋ କରିବାକୁ ପଡ଼ିଲା ତାଙ୍କୁ। ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ଯେଉଁ ରୋଡ଼ ଶୋ ହେଇଥିଲା, ତା ଏଗେନ୍ଷ୍ଟରେ ଏମର୍ଜେନ୍ସି ରୋଡ଼ ଶୋ କରିବାକୁ ପଡ଼ିଲା ଶ୍ରୀ ମାଝୀକୁ।
ଠିକ୍ ଅଛି, କେତେ ଭୋଟ ପାଇବେ
ସେ ଭାବିଥିଲେ ତାଙ୍କୁ ଦେଖିବାକୁ ଲୋକ ଆସିବେ। ଆଉ ଶୁଣନ୍ତୁ, ଏ ଯେଉଁ ଏକ୍ଜିଟ୍ ପୋଲ୍ ଆପଣଙ୍କ ପାଖରେ ଅଛି, ଏକ୍ଜିଟ୍ ପୋଲ୍ ଭଳିଆ ଗପ ମୁଁ ଗପେନି। କାଲି କେତେ ଆପଣମାନେ ଯେଉଁ ଏକ୍ଜିଟ୍ କାଢ଼ିଛନ୍ତି, ତାର କେତେ ବଡ଼ ବଡ଼ ଫେଲିୟର ହେଉଛି, ଆଗକୁ ଆପଣ କାଲି ସକାଳେ ଦେଖିବେ। ମୁଁ ତା ବିଷୟରେ ଟିପ୍ପଣୀ ଦେବି, କିନ୍ତୁ ମୁଁ ଏତିକି କହିପାରିବି ଯେ ବିଭିନ୍ନ ସମାଜର ବିଭିନ୍ନ ସ୍ତରର ବ୍ୟକ୍ତିମାନେ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇଛନ୍ତି, ତାଙ୍କ ଟିମ୍କୁ ଦେଇଛନ୍ତି। କାଲି ଆମେ ବହୁତ ବହୁତ କନଫିଡେଣ୍ଟ ଯେ ବିଜେଡ଼ିର ସମ୍ମାନ ବି ରହିବ। ଆମେ ଯେଉଁ ଏକତ୍ରିତ ହେଇକି ଲଢ଼ିଛୁ ଗ୍ରାସରୁଟ୍ ନେତା ହିସାବରେ ସମସ୍ତେ ଯାଇ, ମୁଁ 20 ଦିନ ପଡ଼ିକି ଥାଏ, ମୋ ସାଥିରେ ଯେତେ ଏକ୍ସ ମନ୍ତ୍ରୀ, ଦୁଇ ତିନି ଥର ମନ୍ତ୍ରୀ ବ୍ୟକ୍ତିମାନେ ବି, ସେମାନେ ସବୁ ଗ୍ରାସରୁଟ୍ରେ ୱାର୍କର ହିସାବରେ ଯାଇଛନ୍ତି, ପ୍ରତି ବ୍ୟକ୍ତିକୁ ଯାଇକି ଦେଖା ହେଇକି ରିକ୍ୱେଷ୍ଟ କରିକି ଆସିଛନ୍ତି, ବୁଝେଇକି ଆସିଛନ୍ତି। ତ ମୁଁ ଭାବୁଛି ଏ ପରିଶ୍ରମର କିଛି ତ ଫଳ ମିଳିବ। ଆଉ ଇସି, ଇଲେକ୍ସନ୍ କମିଶନକୁ ଯେଉଁ ଆମ ଏଗେନଷ୍ଟରେ ଯେଉଁ କନ୍ସପିରେସି କରିଛନ୍ତି ବିଜେପି ସାଥିରେ ମିଶିକି, ସିଏ ବି ଶିକ୍ଷା ପାଇଛନ୍ତି ଯେ ଆପଣ ଯେତେ ଯେତେ କରପ୍ଟ ପ୍ରୋସିଜରକୁ ଆପଣାନ୍ତୁ, ତା ଭିତରେ ସତ ସତ ପରିଶ୍ରମୀ ବ୍ୟକ୍ତିଙ୍କର ବାଟ ବାହାରିବ ହିଁ ବାହାରିବ। ପରିଶ୍ରମ କଲେ ବାହାରିବ ବାଟ।
ମୁଖ୍ୟମନ୍ତ୍ରୀ କାଲି ଯୋଉ ସେଦିନ କହିଲେ ପାଣ୍ଡୁ ଗାଣ୍ଡୁ କହିଲେ ମୁଖ୍ୟମନ୍ତ୍ରୀ କହିଲେ।
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ମୋହର ଦେଇଦେଲେ ଗାଣ୍ଡୁ ଶବ୍ଦଟା ପବ୍ଲିକଲି ୟୁଜ୍ କରିହେବ, ତାହେଲେ ମୁଁ ଗାଣ୍ଡୁ ମୁଖ୍ୟମନ୍ତ୍ରୀ କହିବି ନା ନାହିଁ ମୁଁ ଭାବୁଛି। କାହିଁକିନା ମୁଁ ନହେଲେ ସେଇ ମୁଖ୍ୟମନ୍ତ୍ରୀ ସ୍ତରକୁ ପଳେଇବି। କାହିଁକିନା ସିଏ ମୋହର ଦେଇଛନ୍ତି ଯେ ଏଭଳି ଶବ୍ଦ ମଞ୍ଚ ଉପରେ, ତାଙ୍କ ଦଳର ମଞ୍ଚ ଉପରେ ସେ ଏଇ ଶବ୍ଦ ଲଗେଇ ପାରିବେ। ଯେହେତୁ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦଳର, ଆମର ଗୋଟେ ବ୍ୟବହାରକୁ ନେଇକି ଆଉ ସଂସ୍କାରକୁ ନେଇକି ବହୁତ ବହୁତ ଅଧିକା ମହତ୍ତ୍ୱ ଅଛି ଆମ ଦଳର, ତ ମୁଁ ତାଙ୍କୁ ଗାଣ୍ଡୁ ଚିଫ୍ ମିନିଷ୍ଟର କହିବି ନାହିଁ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଉଦାହରଣ ସେ ଦେଲେ, ଆସନ୍ତା ଯେତେ ପିଢ଼ି ଆଉ ଇତିହାସ ବି ତାଙ୍କ ନାଁରେ ଗାଣ୍ଡୁ ଶବ୍ଦଟା ଲଗେଇବ ହିଁ ଲଗେଇବ। ସେ କାହିଁକିନା ଓଭରଅଲ୍ ଫାଇନାଲି ଗାଣ୍ଡୁ କିଏ ହେଲା ନା ଚିଫ୍ ମିନିଷ୍ଟର ମାଝୀ।
ସୋସିଆଲ ମିଡ଼ିଆରେ ତ ସେଇଆ କହୁଛନ୍ତି ଲୋକ, ଗାଣ୍ଡୁ ବୋଲି କହିଲେଣି ମୁଖ୍ୟମନ୍ତ୍ରୀ।
ମୁଁ ତ ପ୍ରଥମ ବ୍ୟକ୍ତି ଯିଏ କହିଥିଲି ଯେ ହଁ ଆଜ୍ଞା, ଗାଣ୍ଡୁ ଆସିଥିଲେ ମଞ୍ଚ ଉପରକୁ। କାହିଁକିନା ସିଏ ଗାଣ୍ଡୁ ଶବ୍ଦ ସିଏ ଲଗେଇଲେ।
ଏବେ କହିବା କଣ ଅଛି?
ଆଉ ଜାଣିପାରୁଥାନ୍ତୁ ନୂଆପଡ଼ାବାସୀ ଆଉ ସେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁମାନେ ଅଛନ୍ତି, ସେ ମାଟିରେ ଗାଣ୍ଡୁ ଶବ୍ଦକୁ ବହୁତ ଅଭଦ୍ର ଭାଷା ବୋଲି ମାନାଯାଏ, ଯେତିକି ଆମେ ଏଠି ହସିକି ଉଡ଼େଇ ଦେଉଛେ, କିନ୍ତୁ ତାଙ୍କ ଅଞ୍ଚଳରେ ଏଇ ଶବ୍ଦଟାକୁ ବହୁତ ବଡ଼ ଗାଳି ଭଳି ନିଆଯାଏ। ତ ସେମାନେ ସମସ୍ତେ ଏଇ ଶବ୍ଦକୁ ବହୁତ ସିରିୟସଲି ନେଇଛନ୍ତି ଯେ ଏଭଳି ଅଭଦ୍ର ବ୍ୟକ୍ତି ଆମର ଚିଫ୍ ମିନିଷ୍ଟର ହେଲା କେମିତି?
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, କାଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ମୁଖ୍ୟମନ୍ତ୍ରୀ କି ଶିକ୍ଷାମନ୍ତ୍ରୀ କି ଚିହ୍ନି ନାହାନ୍ତି ସ୍କୁଲ ପିଲା।
ଆପଣଙ୍କୁ ଟାର୍ଗେଟ କରାଗଲା କ'ଣ ପାଇଁ ସୋଦାସୋଦି କଲେ?
ତ ସେ ମୁଖ୍ୟମନ୍ତ୍ରୀ ଚିହ୍ନା ଦେବାକୁ ପଡୁଛି ଯେ ସିଏ ଶିକ୍ଷାମନ୍ତ୍ରୀ, ତମେ ୟାଙ୍କୁ ଚିହ୍ନି ନାହ। କ'ଣ କହିବେ?
ଦେଖନ୍ତୁ, ମୁଁ ଚିଫ୍ ମିନିଷ୍ଟର ସ୍ଥାନଟାକୁ ଅତି ଅତି ଶସ୍ତା କରିବାକୁ ଚାହୁଁନି ଆ ବିଷୟରେ ଟିପ୍ପଣୀ ଦେଇକି। ଆମେ ଜାଣିଛେ ଯେ ଏବେ ବି ସାରା ପୃଥିବୀରେ ଯଦି ଓଡ଼ିଶା ଚିଫ୍ ମିନିଷ୍ଟର କିଏ ପଚରାଯିବ।